ଆଜି ଜଳେଶ୍ୱର ରୋଟାରୀ କ୍ଲବ ଆନୁକୂଲ୍ୟରେ ଜଳେଶ୍ୱର ରେଳ ଷ୍ଟେସନ ପରିସରରେ ଏକ ଶୁଦ୍ଧ ଓ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। 1,35,000 ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପକୁ ଜଳେଶ୍ୱର ଷ୍ଟେସନ ମାଷ୍ଟର ଖଗେନ୍ଦ୍ରନାଥ ମଣ୍ଡଳ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରୋଟାରିଆନ ଡାକ୍ତର ଦୀପ୍ତିମୟୀ ମହାପାତ୍ର ଓ ଡାକ୍ତର ବେଣୁଧର ହୁଇଙ୍କ 25ତମ ବିବାହ ବାର୍ଷିକୀ ଅବସରରେ ରେଳଯାତ୍ରୀଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କଥା କ୍ଲବର ପୂର୍ବତନ ପ୍ରେସିଡେଣ୍ଟ ସୁରେଶ ଚନ୍ଦ୍ର ସାହୁ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଜଳେଶ୍ୱର ବଡ଼ବଜାର ବସଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମାଗାର ଯାତ୍ରୀଙ୍କ ପାଇଁ ଉତ୍ସର୍ଗ କରାଯିବା କଥା ଶ୍ରୀ ସାହୁ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ସୁରେଶ ଦାସ, ସୁବ୍ରତ ରଣା, ଲେଲିନ ପ୍ରଧାନ, ସତ୍ୟସୁନ୍ଦର ଦାସ, ପ୍ରବୀର କୁମାର ପ୍ରଧାନ, ପ୍ରଫୁଲ୍ଲ ଦାସ, ନନ୍ଦନ ଦତ୍ତ, ଅଶୋକ କୁମାର ମହାନ୍ତି, ପ୍ରଭାତ କୁମାର ସାହୁ, ଲକ୍ଷ୍ମୀଧର ହାଁସଦା, ସୁରେଶ କୁମାର ସାହୁ, ଅନୁପ କୁମାର ପଣ୍ଡା, ସତ୍ୟନାରାୟଣ ସିଂ, ଦୀପ୍ତିମୟୀ ମହାପାତ୍ର, ସବ୍ୟସାଚୀ ଦାସ, ଡାକ୍ତର ବେଣୁଧର ହୁଇ, ଦେବଦୁଲାଲ କର୍ମକାର, ପ୍ରଦୀପ କୁମାର ବେହେରା, ସତ୍ୟବ୍ରତ ଜେନା, ଶୁଭ୍ରକାନ୍ତ ସେନ, ମନୋରଞ୍ଜନ ଦାସ, ସୁବୀର ସେନାପତି, ନିତ୍ୟଗୋପାଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଗତ କରୁଛି ସାର୍। ଷ୍ଟେସନ ଭିତରେ ଏମିତି ଗୋଟେ ଥଣ୍ଡା ପାନୀୟ ଜଳର ପ୍ରକଳ୍ପ ଉଦ୍ଘାଟନ ହେଲା, କୋଉଠି କ'ଣ ଅର୍ଥ ଆସିଲା, ସେ ବାବଦରେ ଆପଣ କ'ଣ କହିବେ?
ଏଇ ଯେଉଁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଏ ରୋଟାରୀ କ୍ଲବ ଜଳେଶ୍ୱର ଏଇଟା ଡୋନେଟ୍ କରିଛନ୍ତି ରେଲୱେକୁ। ଆଉ ଏଟାର ଆମେ ତାଙ୍କୁ ରେଲୱେ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏ ଯେଉଁ ଗୋଟେ ବଡ଼ ପ୍ରକଳ୍ପ ଜଳେଶ୍ୱର ଷ୍ଟେସନକୁ ଡୋନେଟ୍ କଲେ, ଏହାଦ୍ୱାରା ବହୁ ପ୍ୟାସେଞ୍ଜର ବିଶେଷ କରି ଗ୍ରୀଷ୍ମ ଦିନରେ ଥଣ୍ଡା ପାନୀୟ ଜଳର ସୁବିଧା ପାଇବେ। ତେଣୁ ମୋ ତରଫରୁ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ରୋଟାରୀ କ୍ଲବର ସମସ୍ତ ମେମ୍ବର ଆଉ ପ୍ରେସିଡେଣ୍ଟକୁ ଧନ୍ୟବାଦ।
ମୁଁ ରୋଟରିଆନ ସତ୍ୟସୁନ୍ଦର ଦାସ। ତେଣୁ ଆମେ ତ କରିଛୁ, ଆମେ ଆଉ କ'ଣ କହିବୁ? କିନ୍ତୁ ଏତିକି କହିବି, ଆମେ ଜଳେଶ୍ୱର ଷ୍ଟେସନରେ ଦୀର୍ଘ ପ୍ରାୟ 18 ବର୍ଷ ଧରିକିରି ଆମେ ଜଳେଶ୍ୱର ଷ୍ଟେସନର ଉନ୍ନତି ପାଇଁ ସବୁବେଳେ ଚେଷ୍ଟିତ ଅଛୁ। ପୂର୍ବରୁ ମଧ୍ୟ ରୋଟାରୀ କ୍ଲବ ସେ ମଧ୍ୟ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ମଧ୍ୟ ଷ୍ଟେସନର ସେପଟେ ଡାହାଣ ପଟେ ଆମେ କରିଥିଲୁ, ଆମ ପିଲାମାନେ କରିଥିଲେ। ଆଜି ପୁଣି ଷ୍ଟେସନରେ ମଧ୍ୟ ପୂର୍ବରୁ ଏଣ୍ଟାୟାର ଷ୍ଟେସନରେ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଛୁ। ଆଜି ଖୁସିର କଥା ଯେ ଆଜି ଜଳେଶ୍ୱର ରୋଟାରୀ କ୍ଲବ ପୁଣି ଆଉ ଥରେ ଏଠି ଡ୍ରିଙ୍କିଂ ୱାଟର, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ସର୍ବସାଧାରଣଙ୍କ ପାଇଁ, ଟ୍ରେନ୍ ଯାତ୍ରୀଙ୍କ ପାଇଁ କରିଛି।
ଆଗାମୀ ଦିନରେ ଷ୍ଟେସନର ଉନ୍ନତି ପାଇଁ ଆଉ କ'ଣ ଯୋଜନା ରହିଛି ରୋଟାରୀ କ୍ଲବ?
ଯୋଜନା ତ ବହୁତ ଅଛି, କିନ୍ତୁ ମେନ୍ ଯୋଜନା ହେବ ଆମେ ଆଗରେ ଗୋଟେ ଚେଷ୍ଟା କରୁଛୁ, ଷ୍ଟେସନ ଆଗରେ ଗୋଟେ ଟାୱାର କରିକିରି ସେଠି ଲୋକଙ୍କ ପାଇଁ କିଏ କେଉଁ ପଟକୁ ଯିବେ, ଓହ୍ଲେଇକିରି କେମିତି ଯିବେ, ତା ବିଷୟରେ ଗୋଟେ ସତର୍କତା ସେଠି ଦିଆଯିବ, ଲେଖାଯିବ ଯେ ଷ୍ଟେସନର ଏଇପଟକୁ ଅମୁକ ଜାଗା ଅଛି, ଏଇପଟକୁ ଅମୁକ ଜାଗା ଅଛି। ବହୁତ ବାହାରୁ ଲୋକ ଆସନ୍ତି, ସେମାନେ ହଇରାଣ ହୁଅନ୍ତି।
ଯାହା ଆମେ ଫଳକରୁ ଜାଣିଲୁ ଯେ ଆପଣଙ୍କର 25ତମ ବିବାହ ବାର୍ଷିକୀ ଉପଲକ୍ଷେ ଏଟା ରୋଟାରୀ କ୍ଲବ ତରଫରୁ ଦାନ କରାଯାଇଛି, କ'ଣ କହିବେ?
25ତମ ଆନିଭର୍ସରୀକୁ ମନେ ରଖିବା ପାଇଁ ଇଚ୍ଛା ହେଲା ଗୋଟେ କିଛି ସ୍ମୃତି ରହୁ। ସେଥିପାଇଁ ଆମେ ପ୍ରଥମେ ଭାବିଲୁ, ସବୁବେଳେ ତ ରୋଟାରୀ ସର୍ଭିସ୍ ଏବଂ ସେଲ୍ସ କାମ କରେ, ସେଥିପାଇଁ ଭାବିଲୁ କେଉଁ ଗୋଟେ କାମ କଲେ ଆମେ ଯେମିତି କିଛି ଲୋକ ଉପକୃତ ହେଇପାରିବେ। ସେଇ ଚିନ୍ତା କରିକି 25 ବର୍ଷ ଆନିଭର୍ସରୀକୁ ମନେ ରଖିବା ପାଇଁ ଆମେ ଏଇଭଳିଆ ଗୋଟେ ପ୍ରୋଜେକ୍ଟ ପରିକଳ୍ପନା କଲୁ ଏବଂ କଲୁ।
ଆଗାମୀ ଦିନରେ କ'ଣ ଆଉ ପରିକଳ୍ପନା ରହିଛି ଜଳେଶ୍ୱରବାସୀଙ୍କ ଉନ୍ନତି ପାଇଁ, ସମାଜ କଲ୍ୟାଣ ପାଇଁ?
ଅନେକ କିଛି ତ ଅଛି ପରିକଳ୍ପନା, କିନ୍ତୁ ସେଥିପାଇଁ ବି ଜଳେଶ୍ୱର ଆମେ ଖାଲି କେବଳ କଲେ ହେବନି, ସମସ୍ତଙ୍କ ବି ସହଯୋଗ ବି ଆଶା କରୁଛୁ। ତା ଭିତରେ ପ୍ରଥମ ଆମେ ପରିକଳ୍ପନା ରହିଛି ଜଳେଶ୍ୱର କେମିତି ଆମେ ସ୍ୱଚ୍ଛ ରଖିବୁ।
ଧନ୍ୟବାଦ ସାର୍। ନମସ୍କାର, ଜେସିଏଲ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ରୋଟାରୀ କ୍ଲବ ତରଫରୁ ଜଳେଶ୍ୱରରେ ଷ୍ଟେସନରେ ବିଶେଷ କରି ଯାତ୍ରୀମାନଙ୍କ ସୁବିଧା ପାଇଁ ଯେଉଁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହେଲା, ଏ ବାବଦରେ କ'ଣ କହିବେ ଆପଣ ଜଣେ ରୋଟାରିଆନ ହିସାବରେ?
ରେଲୱେ ତ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ବ୍ୟବସ୍ଥା, ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ବାକି ରୋଟାରୀ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ସ୍ତରୀୟ ଗୋଟେ ସର୍ଭିସ ସଂସ୍ଥା, ଯିଏକି ସବୁବେଳେ ଲୋକଙ୍କ ପାଖରେ ଅଛି ଏବଂ ରହିଥିବ ମଧ୍ୟ। ତେଣୁ ବହୁ ବ୍ୟବସ୍ଥା ଭିତରେ ମଧ୍ୟ ରୋଟାରୀ କ୍ଲବ ଜଳେଶ୍ୱର ବିଶେଷ କରି ପାନୀୟ ଜଳର ବ୍ୟବସ୍ଥାଟାକୁ ବହୁତ ଆବଶ୍ୟକତା ମନେ କଲା ଜଳେଶ୍ୱର ରେଲୱେ ଷ୍ଟେସନରେ। କାହିଁକିନା ସରକାରଙ୍କର ବେଳେବେଳେ ବହୁ ବ୍ୟବସ୍ଥା ଭିତରେ ବି ଅବ୍ୟବସ୍ଥା କିଛିଟା ଥାଏ। ତ ଏହାକୁ ଗୁରୁତ୍ୱ ଦେଇ ରୋଟାରୀ କ୍ଲବ ଜଳେଶ୍ୱର ଏକ ଥଣ୍ଡା ପାନୀୟ ଜଳର ସୁବନ୍ଦୋବସ୍ତ କରିଛି। ଖାସ କରି ଆମର ରୋଟାରିଆନ ଡକ୍ଟର ଦୀପ୍ତିମୟୀ ମହାପାତ୍ରଙ୍କର ଏଇ ଯେଉଁ ତାଙ୍କର ଭାବନା ଏବଂ ଚିନ୍ତାଧାରା ତଥା ସମସ୍ତ କ୍ଲବ ମେମ୍ବର୍ସମାନଙ୍କର ଚିନ୍ତାଧାରାରେ ଇଏ ରୋଟାରୀ କ୍ଲବ ଜଳେଶ୍ୱର ତରଫରୁ ଇଏ ଏକ ବଡ଼।
ସହଯୋଗ ଏବଂ ଲୋକମାନଙ୍କର ସେବା ପାଇଁ ଆମେ ସଦାବେଳେ ଅଛୁ। ଏହା ହେଉଛି ଆମର ଆଜିର ଏଇ କଥା ବା ଏଇ ଯେଉଁ କାର୍ଯ୍ୟକ୍ରମର ବିଶେଷ ମହତ୍ଵ ଅଛି।
ଧନ୍ୟବାଦ। ଗୋଟେ ମହତ ଉଦ୍ଦେଶ୍ୟ, ମହତ କାର୍ଯ୍ୟ, ଯେଉଁଟାକି ସାଧାରଣ ଯାତ୍ରୀ ପାଇଁ, ଯେଉଁମାନେ କି ରେଳରେ ଯାତାୟାତ କରିବେ, ଯିବା ଆସିବା କରିବେ, ତାଙ୍କ ପାଇଁ ପାନୀୟ ଜଳର ଯେଉଁ ଗୋଟେ ସୁବ୍ୟବସ୍ଥା ରୋଟାରୀ କ୍ଲବ କରିଛି, ଏ ବାବଦରେ ଆପଣ କ'ଣ ମନ୍ତବ୍ୟ ଦେବାକୁ ଚାହିଁବେ?
ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ, ପୂର୍ବତନ ନଗରପାଳ ଜଳେଶ୍ୱର ଜେଏସ୍ରେ, ରୋଟରୀ କ୍ଲବ ପୂର୍ବତନ ସଭାପତି, ଏବେ ମଧ୍ୟ ରୋଟରୀ କ୍ଲବର ସଦସ୍ୟ ଅଛି। ରୋଟରୀ କ୍ଲବ ସବୁବେଳେ ଚେଷ୍ଟା କରେ ସମାଜରେ କିଛି ସେବାମୂଳକ କାର୍ଯ୍ୟ କରିବା। କିନ୍ତୁ ଜଳେଶ୍ୱର ଷ୍ଟେସନରେ ଏଭଳିଆ ଗୋଟେ ଜଣେ ମେମ୍ବର, ତାଙ୍କର ଯିଏକି ମ୍ୟାରେଜ୍ ୟୁନିଭର୍ସିଟିରେ, ସିଏ ମଧ୍ୟ ଚିନ୍ତା କଲେ ଆବଶ୍ୟକ ଜଳେଶ୍ୱର ଷ୍ଟେସନରେ ଥଣ୍ଡା ପାଣିର ଟିକେ ପ୍ରୋଜେକ୍ଟ କରିବା ପାଇଁ, ଲୋକଙ୍କ ସୁବିଧା ପାଇଁ କରିବା ପାଇଁ। ତେଣୁ ଏଭଳିଆ ଚିନ୍ତାଧାରା ନେଇକି ସେ ତାକୁ ଏକ ଡୋନେଟ୍ କରିଛନ୍ତି, କ୍ଲବ୍ ତାକୁ ସାହାଯ୍ୟ କରିଛି, ଯାହାଫଳରେ ଆଜି ଆମେ କରିପାରିଛୁ। ଆଗାମୀ ଦିନରେ ମଧ୍ୟ ଏ ଷ୍ଟେସନରେ ଆହୁରି ଆବଶ୍ୟକ ଦରକାର ପଡ଼ିଲେ ସେ ମଧ୍ୟ ରୋଟରୀ କ୍ଲବ୍ ତାକୁ ଷ୍ଟେପ୍ ଏବଂ ଲୋକଙ୍କ ସୁବିଧା ପାଇଁ କାମ କରିବ।
ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ଅବସରରେ ଆମ ସହିତ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ଅଛନ୍ତି। ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ଏସ୍ଏନ୍ ଟିଭି। କ'ଣ ସାର୍ କହିବେ, ଏମିତି ଗୋଟେ ମହତ୍ ପ୍ରୋଜେକ୍ଟ ବା ପ୍ରକଳ୍ପର ପରିକଳ୍ପନା କେମିତି ଆସିଲା ଏବଂ ଏଥିପାଇଁ ଅର୍ଥ କେଉଁଠୁ ଆସିଲା? ଆଗାମୀ ଦିନରେ ଆପଣଙ୍କର କ'ଣ ଯୋଜନା ଅଛି? ଜଳେଶ୍ୱର ଷ୍ଟେସନ ସମେତ ଜଳେଶ୍ୱର ବଜାର ତଥା ସମଗ୍ର ଦେଶକୁ ଡେଭଲପ୍ କରିବାରେ କ'ଣ ଆପଣଙ୍କର ଯୋଜନା ସବୁ ରହିଛି?
ଆମର ରୋଟାରୀ କ୍ଲବ ଜଳେଶ୍ୱରରେ ମୁଁ ହେଉଛି 19 କୋଟି ପ୍ରେସିଡେଣ୍ଟ ଥିଲି। ତେଣୁ ଯେତେବେଳେ ପ୍ରଥମ ପ୍ଲାନ୍ କରିଥିଲେ ଆମେ, ପ୍ରେସିଡେଣ୍ଟ ଆମର 2 ବର୍ଷ ଆଗରୁ ଆମର ସିଲେକ୍ସନ୍ ହେଇଯାଏ। ତ 2 ବର୍ଷ ପୂର୍ବରୁ ପ୍ଲାନ୍ କରିଥିଲୁ, ଯାହାହେଲେ ରେଲୱେ ଷ୍ଟେସନ ଗୋଟେ କିଛି କରେଣ୍ଟ ପ୍ରୋଜେକ୍ଟ କରିବୁ। ସେଥିପାଇଁ କାହିଁକି ଆମେ ଦେଖିଲୁ ବହୁତ ଯେତେବେଳେ ପାସେଞ୍ଜର ଟ୍ରେନ୍ ପଛରେ ହେଉଛି, ଏପଟରେ ଆସିକିନି ଗାଡ଼ି ଲାଗୁଛି। ଏଠି ପାଣିର ଆକ୍ଚୁଆଲି ଆମର ପାଣିର କିଛି ସୁବିଧା ନାହିଁ। ଯେଉଁ ପାଣି ଅଛି ଯାଇକିନି ଆମର ମିଡିଲ୍ ଯାଇକି ଅଛି, ଆମର ଥଣ୍ଡା ପାଣି ଅଛି ଆମ ଷ୍ଟେସନ କାଉଣ୍ଟର ପାଖରେ। ସେଥିପାଇଁ ଆମେ ଚିନ୍ତା କଲୁ ଯେମିତି ଷ୍ଟେସନ ପରେ ଗୋଟେ ଆମେ କ୍ଲବ୍ ତରଫରୁ ଥଣ୍ଡା ପାନୀୟ, ବିଶୁଦ୍ଧ ପାଣି ବ୍ୟବସ୍ଥା କରିବା ପାଇଁ ଆମେ ସେଥିପାଇଁ ପ୍ଲାନ୍ କରିଥିଲୁ। ତା ପୂର୍ବରୁ ପ୍ଲାନ୍ କରିକି ଆମେ ହେଉଛି ଗୋଟେ ଲେଟର ଦେଇଥିଲୁ। ଲେଟରଟା ଆମକୁ ବହୁତ ଲେଟ୍ ଅବଶ୍ୟ ଆସିଲା। ପରମିସନ୍ ଆସିଲା ମାନେ ମଣ୍ଡଳଙ୍କର ଚେଷ୍ଟା ଯୋଗୁଁ ହେଇପାରିଲା। ତେଣୁ ମଣ୍ଡଳ ଯେଉଁ ଚେଷ୍ଟା କରିକି ପରମିସନ୍ ଦେଲେ, ପରମିସନ୍ ସେ କାମ ସେଥିପାଇଁ ଆଉ କରୋନା ପାଇଁ ଆମର ଆକ୍ଚୁଆଲି ମାର୍ଚ୍ଚ ଏପ୍ରିଲ ଭିତରେ ଆମେ କମ୍ପ୍ଲିଟ୍ କରିବାର ଥିଲା। ମାର୍ଚ୍ଚ ଏପ୍ରିଲ କଥା ଖରାଦିନ ଆସୁଥିଲା, ଲୋକ ପାଣି ପିଇବା ପାଇଁ ସୁବିଧା ହେବା ପାଇଁ ଆମେ ସେଇଥିପାଇଁ ଏପ୍ରିଲ ଜଷ୍ଟ ଆମକୁ କରୋନା ହେଇଗଲା। କରୋନା ହେବା ଦ୍ୱାରା ଆମ କାମଟି ଲେଟ୍ ହେଇଗଲା। ତେଣୁ ଏଇ କାମ ଆମ କ୍ଲବ୍ ତରଫରୁ ଆଉ ଆମର ଜଣେ ମେମ୍ବର ଅଛନ୍ତି, ସେ ଡକ୍ଟର ବିକ୍ରମ ମହାପାତ୍ର ଅଛନ୍ତି। ସେ ତାଙ୍କର 25 ବର୍ଷ ଆନିଭର୍ସରୀ ଉପଲକ୍ଷେ ସେ କହିଥିଲେ ଗୋଟେ ଆମକୁ ପାର୍ଟି ଫାର୍ଟି ଦେବା ପାଇଁ। ମୁଁ ରିକ୍ୱେଷ୍ଟ କଲି, ମୁଁ ଗୋଟେ ଆମେ ପାଣି ପ୍ରୋଜେକ୍ଟ କହିଛି ତାଙ୍କୁ ଷ୍ଟେସନ କରିବା ପାଇଁ, ଯଦି ଆପଣ ସେଇ ପଇସାଟା ଖର୍ଚ୍ଚ ସେଠି ନ କରିକି ଆପଣ ଡାଇଭର୍ଟ କିଛି ଦେଇଦିଅନ୍ତୁ ପଇସା, ତାହେଲେ ଆମେ ଗୋଟେ ପାଣି ପ୍ରୋଜେକ୍ଟ କରିଦେଇପାରିବା, ଲୋକଙ୍କ ପାଇଁ ସୁବିଧା ହେବ। ସେ କହିଲେ, ଠିକ୍ ଅଛି, ତୁମେ କର, ଯାହା ଲାଗିବ ମୋତେ କହିବେ, ଦେବି। ତେଣୁ ଏଠି କମ୍ପ୍ଲିଟ୍ ହେଲା ପରେ ଆମେ ଆଉ ଗୋଟେ ପେଣ୍ଟିଂ ଆମର ଷ୍ଟେସନ ସାମ୍ନାରେ ଆମକୁ ଷ୍ଟେସନ ମାଷ୍ଟର କହିଲେ, ଏଇଟା ଗୋଟେ ଫାଙ୍କା ପଡ଼ିଛି, ଆପଣ କ୍ଲବ୍ ତରଫରୁ କିଛି ସୋସିଆଲ ଆପଣ କିଛି ଗୋଟେ କେମିତି ସୋସିଆଲକୁ ମେସେଜ ଯାଉଥିବ, ସେଇଟା ଉପରେ କିଛି ପେଣ୍ଟିଂ କରନ୍ତୁ। ଆମେ ସେଠି ଗୋଟେ ପେଣ୍ଟିଂ କଲୁ। ତାପରେ ମୋତେ ଏଇଟା ହେଇଗଲା ପରେ ମୋତେ ମଣ୍ଡଳ ସାର୍ କହିଲେ, ଆପଣ ଆଗଟା ଆପଣ ଗୋଟେ ଗାର୍ଡେନ ଭଳିଆ କରନ୍ତୁ, ଗୋଟେ ତରଫରୁ ଗଛ ଭଲ ଭଲ ବଡ଼ ଟବ୍ ଲାଗି ଗଛ ଲଗାନ୍ତୁ, ଯେଉଁଟାକି ମୁଁ କିଛି ଆପଣ ସ୍ପେସ୍ ଦେଉଛି ଆଉ ପିଣ୍ଡି କରିଦେବି, କିନ୍ତୁ ଆପଣ ଏଟାକୁ ରକ୍ଷଣାବେକ୍ଷଣ ପ୍ଲସ୍ ଜାଲି ଫାଲି ବ୍ୟବସ୍ଥା କରିକି ଆପଣ କରିବେ। ମୁଁ ଠିକ୍ ଅଛି, ଆମେ କରିବୁ। ତେଣୁ ସିଏ ଆମକୁ ସେଟା ବି ପରମିସନ୍, ଯେହେତୁ କରୋନା ଫରୋନା ହେଇପାରିଲା, ତାକୁ ଏବେ ବି ଆଜି ବି କମ୍ପ୍ଲେନ୍ କଲି, ଯାହାହେଲେ ବି ଆମେ ତାକୁ କୁଇକଲି ଆମେ ସେଟାକୁ କାମ କରିଦେବୁ, ଗଛ ଲଗେଇକି ଯେମିତି ଆମର ଜଳେଶ୍ୱର ଷ୍ଟେସନର ସୌନ୍ଦର୍ଯ୍ୟକରଣ ହେବ, ତା ପାଇଁ ରୋଟାରୀ କ୍ଲବ ପ୍ରାୟ ପ୍ରଚେଷ୍ଟା କରିବ। ତାପରେ ଆମେ ବି ଆମର ଆଉ ଗୋଟେ ପ୍ଲାନ୍ ଥିଲା, ଡ୍ରିମ୍ ପ୍ଲାନ୍ ଥିଲା, ଜଳେଶ୍ୱର ବଡ଼ ବଜାର ଛକରେ ଗୋଟେ ହେଉଛି ଯାତ୍ରୀ ପାସେଞ୍ଜର ରୁମ୍, ଗୋଟେ ରେଷ୍ଟ ରୁମ୍ ପାଇଁ, ଯେହେତୁ ନାହିଁ ଲୋକ ଖରା ସେଠି କଷ୍ଟ ବର୍ଷା ପାଇଁ। ତେଣୁ ସେଟାକୁ ଆମେ ବି ଆଶା କରାଯାଉଛି 20 ତାରିଖ ଭିତରେ ଆମେ ତାକୁ ଇନାଗୁରେସନ୍ କରିବା ପାଇଁ ଚେଷ୍ଟା କରୁଛୁ। ସେଟା ବି ଗୋଟେ କମ୍ପ୍ଲିଟ୍ କରିବୁ।
ନିର୍ମାଣ ସରିଲାଣି?
ନା, ଚାଲିଛି। ସେ ଷ୍ଟ୍ରକ୍ଚର ଭୁବନେଶ୍ୱରରେ ତାକୁ ଷ୍ଟିଲ୍ରେ କରାହେଉଛି, ଫ୍ରେମ୍ ତିଆରି ଚାଲିଛି। 20 ତାରିଖ ଆସିକି ସେଟଅପ୍ କରିବ। ଆମକୁ ଖାଲି ଏଠି ପିଣ୍ଡିଟା ଟାଇଲ୍ସ ବସେଇବୁ। ତା ପାଇଁ ଯେଉଁ ସ୍ଲାବ୍ ପଡ଼ିବ, ସେ ସ୍ଲାବ୍ ଅଲରେଡ଼ି କରିସାରିଛି ଆଉ ସେଠି ଅଲରେଡ଼ି ସେମାନେ ଷ୍ଟ୍ରକ୍ଚର ତିଆରି କରୁଛନ୍ତି ଷ୍ଟିଲ୍ରେ। ଆଉ ଆଜି ବି ଗୋଟେ ଦିନ ଆମେ ଏସିଆ ଯେଉଁ ବଡ଼ ଶିବଲିଙ୍ଗ ଅଛି ଭୁବନେଶ୍ୱର, ସେଠି ମୁଁ ଗୋଟେ ପାଣି ପ୍ରୋଜେକ୍ଟ କରୁଛି। ସେଟା ଏଇ ଟାଇପ୍ର ବଡ଼ ମେସିନ୍ ଦ୍ୱାରା ସେ ବି ମାନେ ଯେମିତି ଉପକୃତ, ସେଠି ଆଜି ବି ଇନାଗୁରେସନ୍ ହେବ। ସେଠି ବି କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ସେଟା ଆଗେ ହେଇଥିଲା, ଏଠି ହେଇନଥିଲା। ଏ କରୋନା ପାଇଁ ଷ୍ଟେସନ ପରମିସନ୍ ଦିଆ ହେଉନଥିଲା, ଆସିବାକୁ ଆଲାଉ କରିନଥିଲେ, ତେଣୁ ଲେଟ୍ ହେଲା। ତେଣୁ ଆଜି ବି ଆମେ ସେଠି ଗୋଟେ ଇନାଗୁରେସନ୍ କରିବୁ। ତା ସହିତ ବି ଗୋଟେ ଆମେ ରୋଟାରୀ କ୍ଲବରେ ଗୋଟେ I OPD କରିବା ପାଇଁ ବି ଚେଷ୍ଟା କରୁଛୁ। ତା ଭିତରେ ଆମେ ଭିତରେ ହେଇଯିବ ପରମିସନ୍ ଭାବୁଛୁ, ଚେଷ୍ଟା କରୁଛୁ। ସେଟା ଆମ କ୍ଲବର ତଳେ ହେବ। I OPD ଗୋଟେ କରିବା ପାଇଁ ଚେଷ୍ଟା କରୁଛୁ ଯେ ଗୋଟେ ପରମିସନ୍ ମିଳିଗଲା ପରେ ଆମେ ତାକୁ ଆଜ୍ଞା।
ତା ମାଧ୍ୟମରେ କ'ଣ ଆପଣଙ୍କ ଲୋକଙ୍କ
ଆମେ ଫ୍ରିରେ ଆମେ ତ ପ୍ରତିବର୍ଷ ଲୋକଙ୍କୁ ଯେଉଁ କ୍ୟାଟରାକ୍ଟ ଅପରେସନ୍ ଅଛି ଗରିବମାନଙ୍କୁ ଫ୍ରିରେ ହିଁ କରୁ। ଯେଉଁମାନେ ଗରିବ ଲୋକ, ଯେଉଁମାନେ ଆକ୍ଚୁଆଲି ତାଙ୍କର ନାହିଁ, କାପେବୁଲ୍ ନାହିଁ, ମାନେ କରିବା ପାଇଁ କ୍ଷମତା ନାହିଁ, ସେଇଭଳି ଲୋକଙ୍କୁ ଆମେ ବାଛିକି ନିଉ। ଆଖି କ୍ୟାଟରାକ୍ଟ ଅପରେସନ୍ ଗୁଡ଼ା, ଯେଉଁଟାକି ସେମାନଙ୍କୁ ନେଇକି ଫ୍ରିରେ ଆମେ ଏଟାକୁ କରେଇବୁ। ହଁ, ଏବେ ବି ଚାଲିଛି ଆମର, ସେଇଟାକୁ ଫ୍ରିରେ ଆମେ କରେଇବୁ ଚେଷ୍ଟା କରୁଛୁ। ହଉ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଆପଣଙ୍କୁ ଆମ ଠାରୁ ବହୁତ ବେଶୀ ଆପଣଙ୍କୁ ବହୁତ ଧନ୍ୟବାଦ। ଯାହା ଖରାରେ ଆପଣ ବହୁତ ସମୟ ଅପେକ୍ଷା କରିଥିଲେ ଆମକୁ, ସେଥିପାଇଁ କ୍ଲବ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଇବଣିଆ ଥାନା ଖୁଦିଆ ମାଝିସାହି ଗ୍ରାମ ପଞ୍ଚାୟତର ଗୋପାଳ ପ୍ରସାଦ ଗ୍ରାମ ଦେଇ ବହିଯାଇଥିବା ମୂଳିଆ ଖାଳକୁ କେହି ଜଣେ ବ୍ୟକ୍ତି ବେଆଇନ ଭାବେ ଅବରୋଧ କରିଥିବାରୁ ଉଦ୍ବୃତ୍ତ ବର୍ଷା ପାଣି ଅଟକି ଯାଇ ଖୁଦିଆ ମାଝିସାହି, ଓଲୁମରା ଓ ମାକିଡ଼ିଆ ଗ୍ରାମ ପଞ୍ଚାୟତର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇ ଫସଲ ନଷ୍ଟ ହୋଇଯାଉଛି। ଏ ସମ୍ପର୍କରେ ଜଳେଶ୍ୱର ତହସିଲଦାରଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କିଛି ବି ପଦକ୍ଷେପ ନେଇନଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପଶ୍ଚିମବଙ୍ଗ ଅଞ୍ଚଳର କେହି ଜଣେ ବ୍ୟକ୍ତି ଗୋପାଳ ପ୍ରସାଦ ଗ୍ରାମର ଭଗବତୀ ମନ୍ଦିର ସମ୍ମୁଖରେ ଇଟା ଭାଟି ତିଆରି କରିଛନ୍ତି। ଭାଟିକୁ ଯିବା ପାଇଁ ଖାଳରେ ଭଙ୍ଗା ଇଟା ପକାଇ ରାସ୍ତା ତିଆରି କରିଥିବାରୁ ଜଳ ନିଷ୍କାସିତ ହୋଇନପାରି ଚାଷ ଜମିରେ ମାଡ଼ି ଚାଷ ନଷ୍ଟ କରୁଛି ବୋଲି ମୋତିଲାଲ ଅଧିକାରୀ, ଶେଖ ମୁସ୍ତାଫା, ନବକୁମାର ପାଲ, ଶ୍ୟାମସୁନ୍ଦର ଦତ୍ତ, ରିଆଜୁଦ୍ଦିନ ଖାଁ ପ୍ରମୁଖ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ କଂଗ୍ରେସ ନେତା ସୁଦର୍ଶନ ଦାସ ମୂଳିଆ ଖାଳକୁ ଅବରୋଧ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।